ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅନ୍ତର୍ଜାତୀୟ ମହିଳା ଦିବସରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ଆଜିର ମହିଳା ଆତ୍ମନିର୍ଭରଶୀଳ, ପ୍ରଗତିକାମୀ, ଉଦ୍ୟମୀ ଓ ସଶକ୍ତ, କହିଲେ ନବୀନ। ଓଡ଼ିଶାରେ ଦାଉ ଦାଉ ହୋଇ ଜଳୁଛି ଜଙ୍ଗଲ, ଆୟତ୍ତକୁ ଆସୁନି ନିଆଁ। ଜଙ୍ଗଲରେ ନିଆଁ ଲଗାଇ ଜଣେ ଗିରଫ। ଜଙ୍ଗଲକୁ ଗଲେ ଦେବାକୁ ପଡ଼ିବ ପରିଚୟ, ନହେଲେ ଲାଗିବ ନିଆଁ ଲଗା ଆରୋପ। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଗଠନ ହେଲା 9 ଜଣିଆ ଟାସ୍କ ଫୋର୍ସ। କମିଟିର ନାଁ ରଖାଗଲା ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ମାର୍ଚ୍ଚ 21ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଉରକେଲା ଏନ୍ଆଇଟିର ସମାବର୍ତ୍ତନରେ ଯୋଗଦେବା ସହ ପରିଦର୍ଶନ କରିବେ ସୂର୍ଯ୍ୟ ମନ୍ଦିର। 2008 ଦିଲ୍ଲୀ ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଦୋଷୀ ସାବ୍ୟସ୍ତ ହେଲା ଅଭିଯୁକ୍ତ ଆରିଜ ଖାନ। ମାର୍ଚ୍ଚ 15ରେ ହେବ ଦୋଷର ଦଣ୍ଡବିଧାନ। ପୋଲିସ ଉପରକୁ ଗୁଳି ଚଳାଇ ହୋଇଯାଇଥିଲା ଫେରାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଦିନଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଏ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନାରୀମାନଙ୍କର ଅନେକ କୃତିତ୍ୱ ପାଇଁ ଭାରତ ଗୌରବାନ୍ୱିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ମହିଳା ଆତ୍ମନିର୍ଭରଶୀଳ, ପ୍ରଗତିକାମୀ, ଉଦ୍ୟମୀ ଓ ସଶକ୍ତ। କୋଭିଡ ମହାମାରୀ ସମୟରେ ପୁରୁଷଙ୍କ ସହିତ ସହଭାଗୀ ହୋଇ କାମ କରି ଏକ ମହତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛନ୍ତି। ତେବେ ଆଜି ବିଜେଡି ପକ୍ଷରୁ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶ ପାଇଁ ବିଜୁ ପଟ୍ଟନାୟକ ସବୁବେଳେ କାମ କରୁଥିଲେ। ଏହାକୁ ବିଜେଡି ସରକାର ଆଗକୁ ନେବାର କାର୍ଯ୍ୟ ଜାରି ରଖିଛି। ସଂସଦୀୟ ନିର୍ବାଚନରେ ବିଜେଡି 33% ମହିଳା ପ୍ରାର୍ଥୀ ଦେଇଥିଲା। ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଭାଜପା ମହିଳା ମୋର୍ଚ୍ଚା ପକ୍ଷରୁ ପିଏମଜି ଠାରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ମୋର୍ଚ୍ଚାରେ କର୍ମୀମାନେ ଓଡ଼ିଶାର ମା ଭଉଣୀ ମାଗୁଛି ସମ୍ମାନ ଓ ସ୍ୱାଭିମାନ ଦାବିରେ ଏକ ପଦଯାତ୍ରା ହୋଇଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ ନିଆଁର ଆଁରେ ଦାଉ ଦାଉ ହୋଇ ଜଳୁଛି ଜଙ୍ଗଲ। ଦିନକୁ ଦିନ ଜଙ୍ଗଲରେ ନିଆଁ ଅତି ଭୟଙ୍କର ରୂପ ନେଉଛି। ଗୋଟିଏ ଜାଗାରେ ଲିଭା ହେବା ବେଳେ ଆଉ ଗୋଟେ ପଟୁ ହୁତୁ ହୁତୁ ହୋଇ ଜଳି ଉଠୁଛି। ଉତ୍ତର ଶିମିଳିପାଳରେ 18ଟି ସ୍ଥାନରେ ନିଆଁ ଲାଗିଛି। ନିଆଁ ଲିଭାଇବା କାର୍ଯ୍ୟରେ 14ଟି ଦମକଳ ବାହିନୀ ନିୟୋଜିତ ହୋଇଥିବା ବେଳେ 850 କର୍ମଚାରୀ, 250 ଫାୟାର ୱାଚ୍ ସହ 40ରୁ ଅଧିକ ଯାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛି। ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ଗିରଫ ହେବ ସମ୍ପୃକ୍ତ ବ୍ୟକ୍ତି। ସେହିଭଳି ନିଆଁ ଲଗାଇଥିବା ବ୍ୟକ୍ତିଙ୍କୁ ନେଇ ସୂଚନା ଦେଲେ ମିଳିବ ପୁରସ୍କାର। ଏନେଇ ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଛନ୍ତି। ସେହିପରି ଜଙ୍ଗଲକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ଠିକଣା ରଖିବ ବନ ବିଭାଗ ଓ ଯେଉଁ ବ୍ୟକ୍ତି ଜଙ୍ଗଲକୁ ପ୍ରବେଶ କରିଥିବ, ସେହି ବ୍ୟକ୍ତି ଜଣାଇବେ ନିଆଁ କିଏ ଲଗାଇଲା, ନହେଲେ ସମ୍ପୃକ୍ତ ସ୍ଥାନରେ ନିଆଁ ଲଗାଇଥିବା ଅଭିଯୋଗରେ ତାଙ୍କ ନାଁରେ ଆକ୍ସନ ନିଆଯିବ। ସେପଟେ ନିଆଁ ଲଗାଉଥିବା ବେଳେ ଜଣେ ଯୁବକକୁ କାବୁ କରିଛି ବନ ବିଭାଗ। ମୟୂରଭଞ୍ଜ ଦୁଧିଆଣୀ ରେଞ୍ଜ ବାଦାମ ପାହାଡ଼ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲଗାଉଥିବା ବେଳେ ବନ ବିଭାଗ ତାଙ୍କୁ କାବୁ କରିଛି। ନିଆଁ ଲଗାଉଥିବା ଯୁବକ ଜଣକ ଯଶୀପୁର ଆମ୍ବତଳିଆ ଗାଁର ପ୍ରଧାନ ହେମ୍ବ୍ରମ। ଜଙ୍ଗଲର ଗୋଟିଏ ପଟୁ ନିଆଁ ଲଗାଇବା ବେଳେ ବନ ବିଭାଗ ଟିମ୍ ପହଞ୍ଚି ଅଭିଯୁକ୍ତ ପ୍ରଧାନ ହେମ୍ବ୍ରମକୁ ଗିରଫ କରିଛି। ତାଙ୍କୁ ବନ ବିଭାଗ ନିଜ ହେଫାଜତରେ ନେଇ ଅଧିକ ପଚରାଉଚରା ଜାରି ରଖିଛି। ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ 9 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଠିତ ହୋଇଥିବା ଏହି କମିଟିର ନାଁ ରଖାଯାଇଛି ଫରେଷ୍ଟ ଫାୟାର ମ୍ୟାନେଜମେଣ୍ଟ। ଏହି କମିଟିର ଅଧ୍ୟକ୍ଷ ଭାବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କୁ ଦାୟିତ୍ୱ ଦିଆଯାଇଛି। କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ କେଉଁ କାରଣ ପାଇଁ ନିଆଁ ଲାଗୁଛି, ତାର କାରଣ ଏହି କମିଟି ଖୋଜିବ। ଆସନ୍ତା 21 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଉରକେଲା ଏନ୍ଆଇଟି ସମାବର୍ତ୍ତନରେ ଯୋଗଦେବା ପାଇଁ ରାଷ୍ଟ୍ରପତି ଆସୁଛନ୍ତି। ରାଷ୍ଟ୍ରପତି 2 ଦିନିଆ ଗସ୍ତରେ ଆସିବେ। ଏହି 2 ଦିନିଆ ଗସ୍ତରେ ରାଷ୍ଟ୍ରପତି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବାୟୁସେନାର ଏକ ସ୍ୱତନ୍ତ୍ର ବିମାନରେ ରାଷ୍ଟ୍ରପତି ଓଡ଼ିଶା ଆସିବେ। ଏନ୍ଆଇଟି ସମାବର୍ତ୍ତନରେ କେତେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଅଭିଯୁକ୍ତ ଆତଙ୍କବାଦୀ ଆରିଜ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଆରିଜ ଇଣ୍ଡିଆନ ମୁଜାହିଦ୍ଦିନର ଜଣେ ସଦସ୍ୟ। 2008ରେ ଦିଲ୍ଲୀର ବାଟଲା ହାଉସ୍ ଏନକାଉଣ୍ଟର ପରେ ସେ ଫେରାର ଥିଲେ। 2018ରେ ତାଙ୍କୁ ନେପାଳରୁ ଗିରଫ କରାଯାଇଥିଲା। ଆରିଜଙ୍କ ଉପରେ 15 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଭାରତୀୟ ପିଙ୍ଗଲ କୋଡ୍ ଧାରା 302 ଓ 300 7 ଏବଂ ଆର୍ମସ ଆକ୍ଟ ଅନ୍ତର୍ଗତ ଆରିଜକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏନକାଉଣ୍ଟର ସମୟରେ ଇନ୍ସପେକ୍ଟର ମୋହନ ଶର୍ମା ଶହୀଦ ହୋଇଥିଲେ। ସେହିପରି ପୋଲିସ କର୍ମଚାରୀ ବଲୱନ୍ତ ସିଂ ଏବଂ ରାଜବୀରଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିଲା। ଆରିଜଙ୍କ ଦଣ୍ଡାଦେଶ ସମ୍ପର୍କରେ ଘୋଷଣା ମାର୍ଚ୍ଚ 15ରେ କରାଯିବ ବୋଲି କୋର୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଆରିଜଙ୍କ ପରିବାରର ଆର୍ଥିକ ସ୍ଥିତି ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରିବାରର ଆୟ ଅନୁସାରେ ଜରିମାନା ସ୍ଥିର କରାଯିବ ବୋଲି କୋର୍ଟ କହିଛନ୍ତି। ଇଣ୍ଟରପୋଲ ଦ୍ୱାରା ଆରିଜକୁ ନେଇ ରେଡ୍ କର୍ଣ୍ଣର ନୋଟିସ୍ ଜାରି ହୋଇଥିଲା। କଳାହାଣ୍ଡି କେସିଙ୍ଗା ଥାନା କର୍ଲାଖୁଣ୍ଟା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଏକତରଫା ପ୍ରେମକୁ ନେଇ ପ୍ରେମିକ ପ୍ରେମିକାକୁ ଏକ ଛୁରୀରେ ମାରୁଥିବା ବେଳେ ପ୍ରେମିକାର ମା ନିଜ ଝିଅକୁ ବଞ୍ଚାଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି। କର୍ଲାଖୁଣ୍ଟା ଗ୍ରାମର କୃତି ବାଗଙ୍କ ଝିଅ ଆଜି ସକାଳେ ନିକଟରେ ଥିବା ପୋଖରୀକୁ ଗାଧୋଇ ସାରି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ଯୁବକ ଟିଲକର ନାୟକ ଅଙ୍ଗନବାଡ଼ି ଛକ ନିକଟରେ ଏକ ଧାରୁଆ ଛୁରୀ ଧରି ଲୁଚି ରହିଥିଲା। ଝିଅ ପାଖାପାଖି ହେବା ପରେ ହଠାତ୍ ଆସି ତାକୁ ଛୁରୀରେ ଆକ୍ରମଣ କରିଥିଲା। ଝିଅ ଚିତ୍କାର କରିବାରୁ ଝିଅର ମା ସିନ୍ଧୁ ବାଗ ଝିଅକୁ ବଞ୍ଚାଇବାକୁ ଆସିଥିଲେ। ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଝିଅର ମାକୁ ଛୁରୀରେ ଆକ୍ରମଣ କରିଥିଲା। ଏନେଇ କେସିଙ୍ଗା ଥାନାରେ ମୃତ ମହିଳାଙ୍କ ସ୍ୱାମୀ କୃତି ବାଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳେ କେସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି ପଦ୍ମଶ୍ରୀ ତୁଳସୀ ମୁଣ୍ଡା। ଅସୁସ୍ଥତା କାରଣରୁ ତାଙ୍କୁ ଯୋଡ଼ା ଟେସ୍କୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗତ ଫେବୃଆରୀରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟରେ ଏବେ ପୁଣି ଉପରମୁହାଁ ହେଉଛି କରୋନା ଗ୍ରାଫ। ପୂର୍ବ ଭଳି ଏବେ ପୁଣି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 59 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ମିଶିବା ପରେ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,37,803ରେ ପହଞ୍ଚିଛି। ଚିହ୍ନଟଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 24 ଜଣ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଶରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା 18,000 ଉପରେ ରହିଛି। 24 ଘଣ୍ଟା ମଧ୍ୟରେ ଦେଶରେ 18,599ଟି ନୂଆ ମାମଲା ଆସିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।